ରାଜନେତା ପ୍ରୀତିରଞ୍ଜନଙ୍କ ସହିତ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ପ୍ରେମ କାହାଣୀ। କେମିତି ହେଲା ଉଭୟଙ୍କ ମଧ୍ୟରେ ପ୍ରେମ? ଆସନ୍ତୁ ନଜର ପକାଇ ନେବା ଆମର ଏହି ଅଭିନେତ୍ରୀ ଏବଂ ରାଜନେତାଙ୍କ ମଧ୍ୟରେ ପ୍ରେମ କାହାଣୀ ବିଷୟରେ। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ରାଜନେତା ଏବଂ ଅଭିନେତ୍ରୀଙ୍କର ଯୋଡ଼ି। ରାଜନେତାଙ୍କ ଜୀବନସାଥୀ ହୋଇଛନ୍ତି ବଙ୍ଗୀୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଅଲିଉଡ଼ର ଜଣେ ଜଣାଶୁଣା ଅଭିନେତ୍ରୀ ଝିଲିକ ବିବାହ କରିଛନ୍ତି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ। ଦୀର୍ଘ 7 ମାସର ଲୁଚାଛପା ପ୍ରେମ ପରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ତେବେ ମାର୍ଚ୍ଚ 12 ତାରିଖରେ ଉଭୟ ଚିଲିକା କୂଳସ୍ଥିତ ସ୍ୱସ୍ତି ଚିଲିକା ରିସୋର୍ଟରେ ବିବାହ କରିଛନ୍ତି। ତେବେ ଏହି ଦୁହିଁଙ୍କର ପ୍ରେମକୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା। ତେବେ ଶୁଣିବାକୁ ମିଳୁଛି ଯେ ଉଭୟ ଲଭ୍ ବାର୍ଡ଼ ଅନେକ ଦିନ ଧରିକି ଏକାଠି ରହୁଥିଲେ। ଏପରିକି ଉଭୟ ଲିଭିନ୍ରେ ମଧ୍ୟ ରହୁଥିଲେ। ଉଭୟ ପରିବାର ପକ୍ଷରୁ ଏନେଇକି କୌଣସି ଆପତ୍ତି ମଧ୍ୟ ନଥିଲା। ତେବେ ଉଭୟଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିବା ପ୍ରସ୍ତାବରେ ଦୁଇ ପରିବାର ସହମତି ଦେବାରୁ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଏବଂ ପ୍ରୀତିରଞ୍ଜନଙ୍କୁ ଜୀବନସାଥୀ ଭାବରେ ପାଇକି ଝିଲିକ ଖୁସି ଥିବା ଗଣମାଧ୍ୟମକୁ କହିଛନ୍ତି। ଏବଂ ଝିଲିଙ୍କର କହିବା ଅନୁସାରେ ଏହି ବିବାହର ତାଙ୍କ ପାଇଁକି ଏକ ସରପ୍ରାଇଜ୍ ଉପହାର ଥିଲା ଏବଂ ଗତ ଫେବୃଆରୀ 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁକି ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାରିଖ ସ୍ଥିର ହୋଇନଥିଲା। ଏହାକୁ ନେଇକି ସାମାଜିକ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେବାରୁ ଦୁହେଁ ଏହାକୁ ଖଣ୍ଡନ କରିବା ସହିତ ଗୁଜବ ବୋଲି କହିଥିଲେ। ମାତ୍ର 2 ଦିନ ତଳେ ଡ୍ୟାନି ଫୋନ୍ କରିକି ଝିଲିଙ୍କୁ ବିବାହ କରିବା ବୋଲି କହିଥିଲେ। ତେଣୁ ଏହା କୌଣସି ସରପ୍ରାଇଜ୍ ଠାରୁ କମ୍ ନଥିଲା ବୋଲି ଝିଲିକ କହିଛନ୍ତି। ତେବେ ଯାହା ବି ହେଉ, ଏ ଦୁହିଁଙ୍କର ତ ବିବାହ ସମ୍ପୂର୍ଣ୍ଣ ହୋଇସାରିଛି। ତେବେ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ପ୍ରୀତିରଞ୍ଜନଙ୍କର ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।